ଅଗଷ୍ଟ 15 ତାରିଖ ଗ୍ରାମସଭା। ଓଡ଼ିଶାର ସବୁ ପଞ୍ଚାୟତରେ ଗ୍ରାମସଭା ହବ ହିଁ ହବ। ଏମିତି କହିବେନି ଯେ ଆପଣଙ୍କ ପଞ୍ଚାୟତ ହବ ନାହିଁ। ଆଇନ ଅନୁସାରେ ଅଗଷ୍ଟ 15 ତାରିଖ ଦିନ ଓଡ଼ିଶାର ଯେତେ ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ବାଧ୍ୟତାମୂଳକ। ଏଣୁ ମୁଁ ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା କହି ଆସିଛି, ବିଭିନ୍ନ ଫୋରମରେ ମଧ୍ୟ ସେଇ କଥା କହୁଛି, ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ସେଇ କଥା କହୁଛି ଯେ ଆପଣମାନେ ଗ୍ରାମସଭାକୁ ଅଧିକରୁ ଅଧିକ ଯାଆନ୍ତୁ, କାରଣ ସବୁ ନିଷ୍ପତ୍ତି ଗ୍ରାମସଭାରେ ହିଁ ହୁଏ। କେଉଁ ପ୍ରକଳ୍ପ କୋଉଠି କରାଯିବ, କାହାକୁ ଭତ୍ତା ଦିଆଯିବ ବା କାହାକୁ ଘର ଦିଆଯିବ, ସବୁର ସୁପାରିଶ ସେଇଠି ହେବ, ନିଷ୍ପତ୍ତି ସେଇଠି ହେବ, ଆଉ ସେଇଠି ସବୁ ଗ୍ରାମସଭାରେ ଲେଖାଯିବ। ଏବେ ସେବା ନିକେତନ ଫାଉଣ୍ଡେସନ ମାଧ୍ୟମରେ ମୁଁ ଆଉ ମୋ ପାର୍ଟନର ଶତାବ୍ଦୀ ଆମେ ଗୋଟେ ଅଭିଯାନ ଚଲେଇଛୁ, ଚାଲ ପଞ୍ଚାୟତ ଅଭିମୁଖେ। ତେଣୁ ଅଗଷ୍ଟ 15 ତାରିଖ ଗ୍ରାମସଭା, ଚାଲ ପଞ୍ଚାୟତ ଅଭିମୁଖେ। ହାତରେ ମାତ୍ର ଆପଣଙ୍କର ଆଉ 5 ଦିନ। ଆଇନ ଅନୁସାରେ ଗ୍ରାମସଭା ହବାର 15 ଦିନ ପୂର୍ବରୁ ପଞ୍ଚାୟତର ନାଗରିକମାନଙ୍କୁ ବା ପଞ୍ଚାୟତର ଲୋକମାନଙ୍କୁ ନୋଟିସ ଦିଆଯିବ ଯେ ଗ୍ରାମସଭା କୋଉଠି ହେବ, କେବେ ହେବ, କୋଉ ସମୟରେ ହେବ, ଏ ବିଷୟରେ ଲୋକମାନଙ୍କୁ ଜଣାଇ ଦିଆଯିବ। ନୋଟିସର ଯୋଉ କପି ଅଛି ତାକୁ ଜେରକ୍ସ କରିକି ସର୍ବସାଧାରଣ ସ୍ଥାନ, ଯୋଉ ଜାଗାରେ ଲୋକମାନେ ପଢିପାରିବେ, ସେ ସ୍କୁଲ ଘର ହେଇପାରେ, ଅଙ୍ଗନବାଡି ଘର ହେଇପାରେ, ଏଏନଏମ୍ ସେଣ୍ଟର ହେଇପାରେ, କିମ୍ବା ହାଟ ବଜାର କିମ୍ବା ଦୋକାନ ସ୍ଥାନରେ ଯୋଉଠି ଲୋକମାନଙ୍କର ଗହଳି ହେଉଛି କିମ୍ବା ଲୋକମାନେ ଯୋଉଠି ବି ଆଡ଼ା ଜମାଉଛନ୍ତି, ସେସବୁ ସ୍ଥାନରେ ନୋଟିସର କପିକୁ ଜେରକ୍ସ କରିକି ଲଗାଯିବ, ଯେହେତୁ ଅଧିକରୁ ଅଧିକ ଲୋକ ଜାଣିବେ। ଡୁଙ୍ଗୁରା ମାଧ୍ୟମରେ ବା ମାଇକ୍ ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଇପାରିବ, ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଏହାର କପିକୁ ଅନ୍ୟମାନଙ୍କୁ ଫରୱାର୍ଡ କରାଯାଇପାରିବ। ଯେହେତୁ ଗ୍ରାମ ସଭାରେ ପଞ୍ଚାୟତର ଯେତେ ଭୋଟର ଅଛନ୍ତି, 10 ଭାଗରୁ 1 ଭାଗ ଭୋଟର ରହିଲେ ହିଁ ଗ୍ରାମ ସଭା ହେଇପାରିବ, ନହେଲେ ବାତିଲ ହେଇଯିବ। ତେଣୁ ଅଧିକରୁ ଅଧିକ ଲୋକଙ୍କୁ ହିଁ ନୋଟିସ ସର୍ଭ କଲେ, ଜେରକ୍ସ କରିକି କାନ୍ଥ ବାଡ଼ରେ ଲଗେଇଲେ, ଲୋକମାନେ ଜାଣିଲେ 10 ଭାଗରୁ 1 ଭାଗ ଲୋକ ଉପସ୍ଥିତ ରହିପାରିବେ। ଆମେ ବହୁତ କମ ଲୋକଙ୍କୁ ଜଣେଇ ଆମେ ଆଶା କରିବା ନାହିଁ ଯେ ଅଧିକ ଲୋକ ରହିବେ। ଯେହେତୁ 10 ଭାଗରୁ 1 ଭାଗ ଲୋକ ରହିବା ନିହାତି ଦରକାର, ତେଣୁ ଆମେ ତାଠୁ ଅଧିକ ଲୋକକୁ ତ ଜଣେଇବା। ଏବେ ପ୍ରଶ୍ନ ଉଠୁଛି, ଆପଣଙ୍କ ପଞ୍ଚାୟତରେ ଆପଣମାନଙ୍କୁ ନୋଟିସ ଦିଆଯାଇଛି ତ? କାନ୍ଥ ବାଡ଼ ବା ଯୋଉ କହିବେ ଲୋକଙ୍କ ଗହଳି ଯୋଉ ଜାଗାରେ ହେଉଛି, ହାଟ ବଜାର ଦୋକାନ କିମ୍ବା କୋଠ ଘର, ଅଙ୍ଗନବାଡି ଘର, ସ୍କୁଲ ଘର, ଏସବୁ ଜାଗାରେ ନୋଟିସର କପି ଲଗାଯାଇଛି ତ? ଡୁଙ୍ଗୁରା ବାଡ଼ାଇ ଲୋକଙ୍କୁ ଜଣାଯାଇଛି ତ? ଯଦି ଜଣା ଯାଇ ନାହିଁ, ଏବେ ଆପଣଙ୍କ ପ୍ରଥମ ପ୍ରଶ୍ନ ହବ ଆପଣ ୱାର୍ଡ ମେମ୍ବରକୁ। ୱାର୍ଡ ମେମ୍ବରକୁ ପଚାରନ୍ତୁ ଯେ ନୋଟିସ କାହିଁକି ଆପଣଙ୍କୁ ଦିଆଯାଇନି, ଆପଣଙ୍କ ୱାର୍ଡରେ ଦିଆଯାଇ ନାହିଁ। ଆପଣଙ୍କ ପ୍ରଥମ ପ୍ରଶ୍ନ ହେବ ୱାର୍ଡ ମେମ୍ବର, କାରଣ ଆପଣ ତାକୁ ନିର୍ବାଚିତ କରି ପଠେଇଛନ୍ତି ଯେ ଆପଣଙ୍କୁ ଭଲ ମନ୍ଦ ବିଷୟରେ ସିଏ ବୁଝିବ, ଆପଣଙ୍କ ପଞ୍ଚାୟତର କାମ ବିଷୟରେ ଜଣେଇବ, ଏଇ ପାଇଁ ତ ତାକୁ ପଠେଇଛନ୍ତି। ତାର କାମ ନୁହଁ ଯେ କେବଳ ଭୋଟ ମାଗିଲା ବେଳେ ଦାଦା, ଖୁଡି, ପିଉସୀ କହିକି ଆପଣ ଭୋଟ ମାଗି ନେବା। ତାର ଏଇ ହଉଛି ଉତ୍ତରଦାୟିତ୍ୱ ଯେ ଅଧିକରୁ ଅଧିକ ଲୋକ କେମିତି ଗ୍ରାମ ସଭାରେ ପହଞ୍ଚିବେ ଆଉ ସେମାନଙ୍କର ଭାଗିଦାରୀ ବଢିବ, ଅଂଶଗ୍ରହଣ ବଢିବ, ସକ୍ରିୟ ଗ୍ରାମ ସଭା ହବ, ଏଇଟା ମଧ୍ୟ ତା ଦାୟିତ୍ୱ। ଏବେ ଯଦି ଆପଣଙ୍କୁ ୱାର୍ଡ ମେମ୍ବର କହୁଛି ଯେ ମୁଁ ଜାଣି ନାହିଁ, ଗ୍ରାମ ସଭାର ନୋଟିସ ବି ଜାଣିନାହିଁ, କେବେ ହବ ଜାଣିନାହିଁ, ସମୟ ତାରିଖ ଜାଣିନାହିଁ, ତାକୁ ପଚାରନ୍ତୁ ଯେ କିଏ ଜାଣିଛି? ପଞ୍ଚାୟତରେ ଯୋଉ ଲୋକ ମେମ୍ବର, ଯାହାକୁ ଆପଣ ପଞ୍ଚାୟତକୁ ପଠେଇଛନ୍ତି ଆଜ ଏ ୱାର୍ଡ ମେମ୍ବର, ଭୋଟ ଦେଇକି ପଠେଇଛନ୍ତି, ଯଦି ସିଏ କହିବ ମୁଁ ଜାଣିନି, ତେବେ ଜାଣିଛି କି? ଏବେ ତାକୁ ପଚାରନ୍ତୁ, ଜାଣିବ କିଏ, କାହିଁକି ଜାଣିନୁ? ପଞ୍ଚାୟତର ତୋ କାମ କଣ? ଖାଲି କଣ ସେଠି ବସିକି ବୈଠିକ ଭତ୍ତା ନେଇଗଲେ କାମ ସରିଗଲା? ତେଣୁ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କ ୱାର୍ଡ ମେମ୍ବରକୁ ଯେ କାହିଁକି ନୋଟିସର କପି ଗାଁରେ ବା ୱାର୍ଡରେ ବୁଲା ଯାଇ ନାହିଁ? ଯଦି ବୁଲା ଯାଇ ନାହିଁ, କାହିଁକି ବୁଲା ଯାଏ ନାହିଁ? ଯଦି ସେ କହିବ ମୁଁ ଜାଣିନାହିଁ, କାହିଁକି ଜାଣିନୁ, ତୋର କାମ କଣ? ଇଏ କଥା ତାକୁ ପଚାରନ୍ତୁ। ଏବେ ଯୋଉ ଅଭିଯାନ ଆମେ ଚଲେଇଛନ୍ତି ଚାଲ ପଞ୍ଚାୟତ ଅଭିମୁଖେ, ଏଣୁ ଆପଣଙ୍କୁ ନୋଟିସ ଦିଆଯାଇଥାଉ ନ ଦିଆଯାଇଥାଉ, ଯେହେତୁ ଡେଟ୍ ଫାଇନାଲ, 15 ତାରିଖ ଦିନ ପ୍ରତି ପଞ୍ଚାୟତରେ ଗ୍ରାମସଭା ହବ ହିଁ ହବ। ଅଗଷ୍ଟ 15ରେ ଯୋଉ ସ୍ୱାଧୀନତା ଦିବସ ଅଛି, ସେଦିନ ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାର ସବୁ ପଞ୍ଚାୟତରେ ଗ୍ରାମସଭା ବାଧ୍ୟତାମୂଳକ। ଏବେ ମୋର ଅନୁରୋଧ ରହୁଛି ଯେ ଆପଣମାନେ 15 ତାରିଖ ଦିନ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ଅଧିକରୁ ଅଧିକ ଲୋକ ଗ୍ରାମ ପଞ୍ଚାୟତରେ ପହଞ୍ଚନ୍ତୁ ବା ଗ୍ରାମ ସଭାରେ ଭାଗ ନିଅନ୍ତୁ। ଯେତେବେଳେ ଆପଣ ଗ୍ରାମ ସଭାରେ ପହଞ୍ଚିଯିବେ, ଆପଣଙ୍କ ପ୍ରଥମ ପ୍ରଶ୍ନ ରହିବ ସରପଞ୍ଚ। ଯଦି ନୋଟିସ ଲୋକମାନଙ୍କୁ ଦିଆଯାଇ ନାହିଁ, ନୋଟିସର କପି କାନ୍ଥ, ବାଡ଼ କିମ୍ବା ଆପଣ ଯଦି କହିବେ ସର୍ବସାଧାରଣ ସ୍ଥାନ, ସ୍କୁଲ ଘର, ଅଙ୍ଗନବାଡ଼ି ଘର ବା ବଜାର, ଛକ, ଏଇସବୁ ସ୍ଥାନରେ ଲଗାଯାଏ ନାହିଁ, ତେବେ କାହିଁକି ଲଗାଯାଇ ନାହିଁ, କୋଉଥିପାଇଁ ଲଗାଯାଏ ନାହିଁ, କାହା ସ୍ୱାର୍ଥରେ ଲଗାଯାଏ ନାହିଁ, ପଚାରନ୍ତୁ। ଅଧିକରୁ ଅଧିକ ଲୋକ ସିନା ଆମେ ଜାଣିଲେ ଆମେ ଗ୍ରାମ ସଭାକୁ ଆସିବୁ। ଆଉ ଏଇଟା ହଉଛି ଆପଣଙ୍କର ଦାୟିତ୍ୱ, କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ନୋଟିସର କପି ପହଞ୍ଚି ପାରିବ। ନୋଟିସର କପି ମଧ୍ୟ ଆପଣ ମାଗି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ପଚାରନ୍ତୁ, ଦେଖନ୍ତୁ ନୋଟିସ କେତେ ଜଣ ସର୍ଭ କରାଯାଇଛି, କେତେ ଜଣ ଲୋକ ଦସ୍ତଖତ କରିଛନ୍ତି। ଏବେ ଯେମିତି କହିଲେ, ଦ୍ୱିତୀୟ କଥା, ଗ୍ରାମ ସଭା ଖାତା ମାଗି ଦେଖନ୍ତୁ। ପଞ୍ଚାୟତର କାମ ହେଉଛି ଗ୍ରାମ ସଭା ଖାତା ଅନ୍ୟମାନଙ୍କୁ ଦେଖେଇ ପାରିବ, ତାର ଦାୟିତ୍ୱ ମଧ୍ୟ ସେଇଟା। ଏବେ ଏଇ ସମୟ ଭିତରେ, ଏଇ ଯୋଉ ପିରିୟଡ ଭିତରେ ଗ୍ରାମ ପଞ୍ଚାୟତର କୋଉ କୋଉ କାମ ହେଇଛି, ସେଥିପାଇଁ କେତେ ପଇସା ଖର୍ଚ୍ଚ ହେଇଛି, କାହାକୁ କାମ ଦିଆଯାଇଛି, କୋଉଠୁ କୋଉ ଜାଗାରେ ରାସ୍ତା ହଉଛି, କୋଉଠି ପୋଖରୀ ଖୋଳା ଯାଇଥାଇପାରେ, କୋଉଠି ପ୍ଲାଣ୍ଟେସନ ଦିଆପାରେ, କିଛି ବି କାମ ହେଇଥାଇପାରେ, ବା କାହାକୁ ଘର ଦିଆଯାଇଥାଇପାରେ, ଆବାସ ଯୋଜନାରେ ଭାଗ ଦିଆଯାଇଥାଇପାରେ, କିମ୍ବା କାହାକୁ ଭତ୍ତା ଦିଆଯାଇଥାଇପାରେ। କାହାକୁ ଦିଆଯାଇଛି ସେସବୁ ଗ୍ରାମ ସଭା ଖାତା ଲେଖା ହେଇଥିବ। ତାକୁ ଖୋଲିକି ଦେଖନ୍ତୁ, ପଢିକି ଦେଖନ୍ତୁ। ଏବେ ଯୋଉ କାମ ହେଇଛି ସେ କାମର ବିଲ୍, ଭାଉଚର ଆକୁ ମାଗନ୍ତୁ, ତାକୁ ଦେଖନ୍ତୁ। କେତେ ପଇସା ଖର୍ଚ୍ଚ ହେଇଛି, କାହାକୁ ପଇସା ଦିଆଯାଇଛି, ତାର ହିସାବ ଦେଖନ୍ତୁ। ଆଉ ଯଦି ଆପଣ ଦେଖୁଛନ୍ତି କୋଉ ଜାଗାରେ କିଛି ଲୁଚା ଛପା ଅଛି କିମ୍ବା ଦୁର୍ନୀତି ହେଲା ଭଳିଆ ଲାଗୁଛି ବା କିଛି ବି, ଆପଣ ସେ ବିଷୟରେ ପ୍ରଶ୍ନ ପଚାରି ପାରିବେ, ସେ ଉତ୍ତର ପଞ୍ଚାୟତ ଦେବ। ଯଦି ଆପଣ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ଏ ବିଷୟରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିପାରିବେ। ଆଉ ପଞ୍ଚାୟତର କାମ ହେଉଛି ସବୁ କାମ ବିଷୟରେ କେସ୍ ରେକର୍ଡ ଆପଣଙ୍କୁ ଦେଖେଇବ, ବିଲ୍, ଭାଉଚର ସବୁ ଆପଣ ଦେଖେଇବ। ଆଉ ଗୋଟେ କଥା, ଯଦି ଆପଣ ଆ ଭିତରେ କାହାକୁ ଆବାସ ଯୋଜନାରେ ହିତାଧିକାରୀ କରାଯାଇଛି, କାହାକୁ ଭତ୍ତା ଦିଆଯାଇଛି, କାହା ନାଁ ରେସନ କାର୍ଡ ଚଢ଼ାଯାଇଛି, ଏବେ ଆପଣ ସେସବୁ ଜିନିଷ ଦେଖିପାରିବେ। ତାକୁ କାହିଁକି ଦିଆଗଲା, ଆକୁ କାହିଁକି ଦିଆ ନଗଲା, ଯୋଗ୍ୟ କିଏ, ଏ ବିଷୟରେ ମଧ୍ୟ ଆପଣ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଏବେ ଯେମିତି କହିଲି, ହାତରେ ଆଉ ମାତ୍ର 5 ଦିନ। ଏ 5 ଦିନ ଭିତରେ ଆପଣଙ୍କ ପ୍ରଥମ କାମ ହେଉଛି ଯେ ଆପଣ ୱାର୍ଡ ମେମ୍ବରକୁ ପଚାରନ୍ତୁ, ଯଦି ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁରେ ନୋଟିସ ବୋଲା ଯାଇ ନାହିଁ ଆଉ ଏଇ ସବୁ ସ୍ଥାନରେ ନୋଟିସର କପି ଲଗାଯାଇ ନାହିଁ, ତେବେ କାହିଁକି କରାଯାଇ ନାହିଁ, ଏ ପ୍ରଶ୍ନ ହେଉଛି ୱାର୍ଡ ମେମ୍ବର। ଦ୍ୱିତୀୟ କାମ ହେଉଛି ଯେ ଅଗଷ୍ଟ 15 ତାରିଖ ଦିନ ଅଧିକରୁ ଅଧିକ ଲୋକ ଆପଣ ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ ଆଉ ଗ୍ରାମ ସଭାରେ ଭାଗ ନିଅନ୍ତୁ। ଆଉ ଯେତେବେଳେ ଆପଣ ଭାଗ ନେବେ, ସରପଞ୍ଚକୁ ପ୍ରଥମ ପ୍ରଶ୍ନ ରହିବ ଯେ ନୋଟିସର କପି ଆପଣ କେତେ ଲୋକକୁ ଦେଇଛନ୍ତି, ନୋଟିସ ଖାତା ମୁଁ ଦେଖାନ୍ତୁ। ଯଦି ଆପଣମାନଙ୍କୁ ନୋଟିସ ଦିଆଯାଏ ନାହିଁ, ତେବେ ପଚାରନ୍ତୁ କାହିଁକି ନୋଟିସ ଦିଆଯାଏ ନାହିଁ ବା କାହିଁକି ଏଇ ସବୁ ସ୍ଥାନରେ ନୋଟିସର କପି ଲଗାଯାଇ ନାହିଁ କାହିଁକି, ଏ ପ୍ରଶ୍ନ ଆପଣ ପଚାରନ୍ତୁ। ଦ୍ୱିତୀୟ କାମ ହେଉଛି ଗ୍ରାମ ସଭା ଖାତାର ମାଗି ଦେଖନ୍ତୁ ଯେ ସେଥିରେ ସବୁ କୋଉ କୋଉ ପ୍ରୋଜେକ୍ଟ ଲେଖାଯାଇଛି, କୋଉ ପ୍ରୋଜେକ୍ଟ କାମ ହାତକୁ ନିଆଯାଇଛି, ସେଥିରେ କେତେ ପଇସା ଖର୍ଚ୍ଚ ହେଇଛି, ତାର ଏଷ୍ଟିମେଟ କପି ଦେଖନ୍ତୁ, କେତେ ପଇସା ଖର୍ଚ୍ଚ ହେଇଛି ଦେଖନ୍ତୁ, ବିଲ୍ ଭାଉଚର ସବୁ ଦେଖନ୍ତୁ, କାହାକୁ ୱାର୍କର ଦିଆଯାଇଛି ସବୁ ଦେଖନ୍ତୁ। କାମର ଯଦି ଖରାପ ହେଇଛି ସେ ବିଷୟରେ ଅଭିଯୋଗ ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ଏଇ ଯୋଉ ଭିଡିଓ ଅଛି, ଏ ଭିଡିଓକୁ ଆପଣ ଅଧିକରୁ ଅଧିକ ଲୋକ ସେୟାର କରନ୍ତୁ, ଏ ମେସେଜକୁ ଅଧିକ ଲୋକରୁ ଅଧିକ ଲୋକମାନଙ୍କୁ କୁହନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ସଚେତନ ହେବେ ଆଉ ଗ୍ରାମ ସଭାର ଭାଗ ନେବେ। ତେଣୁ ଅଗଷ୍ଟ 15 ତାରିଖ ଚାଲ ପଞ୍ଚାୟତ ଅଭିମୁଖେ।